ଆଉ ଟିକେ ହେଲେ ବୁଡିଯିବ। ଏଟା ପାଣି ଗୁଡା ଅଛି କାଲି ଭଳିଆ। ପକେଇଦେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ ଲୋ, ଯୋଉପଟେ ପକେଇଦେ, ଏଇପଟେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଉ ଯେଉଁଦିନ ବର୍ଷା ହେଇଥିଲା ତା ପରଦିନର ଭିଡ଼ିଓ ଦେଖନ୍ତୁ। ନାଳ ତ ଉପରେ ପାଣି ଚାଲିଥିଲା ସକାଳୁ, କିନ୍ତୁ ଏବେ ସନ୍ଧ୍ୟା 4ଟା ସମୟ ହେବ, ତ ଏବେ ନାଳ ତଳେ ପାଣି ଚାଲିଛି। ତ ହେଲେ ବି ପୁରା ସବୁ ଫୁଲ୍ ହେଇକି ରହିଛି। ଆଉ ରାସ୍ତାଘାଟ ଚାଲନ୍ତୁ ଦେଖିବା ଆଗକୁ, ରାସ୍ତାଘାଟ କେମିତି ପୁରା ଜଳମୟ ହେଇକି ଅଛି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଆଉ କେତେ ସାରା ପାଣି ହେଇଥିଲା ଆଉ ରାସ୍ତା ସାଇଡ଼୍ରେ ଆଉ ରାସ୍ତାରେ ମଧ୍ୟ କେତେ କଷ୍ଟରେ ଆମେ ରାସ୍ତା ପାରିକି ଯାଇଛୁ। ଏବେ ନାଳରୁ ଆମେ ନଈକି ଯାଉଛୁ, ତ ସେଇ ମଝିର ରାସ୍ତାରେ କେତେ ପାଣି ଚାଲନ୍ତୁ ଦେଖିବା।
ନା, କାଲି ଏଇଠି ଲୋକଟା ଏଇପଟେ ଯାଇଥିଲା।
No, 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 no.
ନହେଲେ ସବୁଥର ଦେଖିବିନି।
ରାସ୍ତା।
ମେଘଟା ଆଇଲାଣି, ମେଘଟା ଆଇଲାଣି, ରିକ୍ସ ନେଇଗଲି, ପବନ ଦେଲାଣି। ଆସ ଆସ ଆସ।
ହଇରାଣ ହବା, ମୋବାଇଲ ଟିକେ।
ଆସ ଆସ। ହେଇନି ଦିନ ସାରା, ଯଦି ଢାଳିବି ସଇଲା ରେ ବାବା। ବାହାରିବ କେମିତି ନା ଚିନ୍ତା ଲାଗିଲାଣି। ସେ ଯାଆନ୍ତୁ, ସେ ପହଁରା ଶିଖିଛନ୍ତି କି ବାବା? ନଈକୂଳିଆ ଲୋକ, ତୁମକୁ ଡର ମାଡ଼ିବନି। ତୋ ମା ତତେ ନେଇକି ପଳେଇବ ମୁଣ୍ଡେଇକି। ତୁ ପହଁରା ଶିଖିନୁ, ତୋ ମା ତତେ ମୁଣ୍ଡେଇକି ଧରିକି ପଳେଇବ। ଯେତେ ପହଁର ପାରିବୁନି। କମିଗଲାଣି ପାଣିଟା। ନାକ ସିଧାରେ ଟିକେ ଯିବ। ମେଘଟା ଆଇଲାଣି ନା, ସନ୍ଧ୍ୟାଟା ବି ହେଇଗଲାଣି। ତୁମେ ତ କହୁଥିଲ 6:30 ବେଳକୁ ଆସିବା ଚାଲିକି। ନା ନା ନା, ମୁଁ ଏ ପାଣିଟା ଦେଖିଦେଲି।
ଟିକେ ପଳେଇବ।
ଆମ ସାହି ଘଟରେ ଆସିଥାନ୍ତେ, ମଶାଇ ଘଟ କିଛି ଆଉ ମଶାଇ ଘଟରେ ଆସିଥାନ୍ତେ, ମଜା କିଛି ବାଡ଼େଇ ଦେଲେନି। ଶହ ଶହ ଲୋକ ଆସୁଛନ୍ତି।
ଏଇ ଖାଲଟାରେ କେତେ ବଡ଼ ଖାଲଟା ପଡ଼ିଯାଇଛି। ହୁଁ, ଆଡ଼େ ବୁଝିଥିଲେ।
ଏଇ ଖାଲଟା ବି ଦେଖ।
ଅନ୍ଧ ଜାଗା ନାଇଁନି ଏଗୁଡ଼ା ସବୁ।
ବର ଗଛ ବୁଡ଼ି ଯାଇଛି କାରଣ ବର ଗଛ। ହେଲେ ମାମା, ଆମ ଆମ୍ବ ଗଛଟା କେତେ ପୁରା ବୁଡ଼ି ଯାଇଛି। ତଳକୁ ପଶିକି ପୁରା ଟିକେ।
ଧର ଧର।
ତତେ ମୁଁ ଧରିମି।
ଧର ତୁ ମତେ।
ଦେ।